ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜିର ଏ ଅଧ୍ୟାୟରେ ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା। ପରିଚୟ ପରେ କୌଣସି ଏକ ବିଷୟକୁ ବିଶ୍ଳେଷଣ ପୂର୍ବକ ବିଚାର କରିବା, ତା ଭିତରେ ଥିବା ସତ୍ୟ ଅସତ୍ୟ, ଗ୍ରହଣୀୟ ଓ ତ୍ୟାଜ୍ୟକୁ ବିଚାର କରିବା। ଆମ ଜୀବନର ପରିବର୍ତ୍ତନ ସହ ଅନ୍ୟମାନଙ୍କ ପ୍ରତି ତାହା କେତେ ଶିକ୍ଷଣୀୟ ହେଉଛି ତାହା ଗ୍ରହଣ କରି ଆମେ ପରିବର୍ତ୍ତନ ହେବା ସହିତ ସମାଜର ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ପ୍ରେରଣା ଦେବା। ଝିଅ, କହିଲ ତୁମର ପରିଚୟ କ'ଣ ମା?
ମୋ ନାଁ ପ୍ରତୀକ୍ଷା ଦୋରା, ମୁଁ ଓଡ଼ଗାଁରୁ ଆସିଛି।
ମୋ ନାଁ ଲିପ୍ସା ଦୋରା।
ମୁଁ ହେଉଛି ପ୍ରଦୀପ କୁମାର ଦୋରା, ଓଡ଼ଗାଁରୁ ଆସିଛି, ଶିକ୍ଷକତା କରେ।
ମାରେ, ତୋ ପରିଚୟ କହିଲୁ।
ରତ୍ନା ପ୍ରିୟଦର୍ଶିନୀ, ମାଳିବେରିଣୀ, ଭାପୁର, ଜିଲ୍ଲା ନୟାଗଡ଼।
ମାଙ୍କୁ ଦିଅ।
ରଞ୍ଜିତା ସାହୁ, ମାଳିବେରିଣୀ, ଭାପୁର, ଜିଲ୍ଲା ନୟାଗଡ଼।
ଆପଣ କୁହନ୍ତୁ।
ବସନ୍ତ କୁମାର ସାହୁ, ମାଳିବେରିଣୀ, ଭାପୁର, ଜିଲ୍ଲା ନୟାଗଡ଼।
ବାବୁ, ତୋର ପରିଚୟ କହିଲୁ।
ଓମ୍ ପ୍ରସାଦ ମହାପାତ୍ର, ଫ୍ରମ୍ ନୟାଗଡ଼।
ମାଙ୍କୁ ଦିଅ।
ରୋଜାଲିନ ପଣ୍ଡା, ନୟାଗଡ଼ରୁ ଆସିଛି।
କୁହନ୍ତୁ ଆପଣଙ୍କ ପରିଚୟ।
କ୍ଷୀରୋଚନ୍ଦ୍ର ମହାପାତ୍ର, ନୟାଗଡ଼ରୁ ଆସିଛି।
ଝିଅ, ତୋ ପରିଚୟ କହିଲୁ।
ଅର୍ଚ୍ଚନା ଦାସ, ମଦାଡ଼ିଆ।
ମାଙ୍କୁ ଦିଅ।
ବିନୋଦିନୀ ଦାସ, ମର୍ଦ୍ଦାବାଡ଼ି, ଜିଲ୍ଲା ନୟାଗଡ଼।
ଜୟଦେବ ଦାସ, ମର୍ଦ୍ଦାବାଡ଼ି, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ଜାଣିଲେ। ଆମେ ବିଚାର କରିବା ଆଜିର ସମାଜରେ ବିଭିନ୍ନ ପ୍ରକାର ଯେଉଁ ବିକାରଗ୍ରସ୍ତ ମନୁଷ୍ୟ, ତା ଭିତରେ ବିଭିନ୍ନ ପ୍ରକାର ଚିନ୍ତନ, କ୍ରୋଧ, ହିଂସା, ଦ୍ୱେଷ ଦ୍ୱାରା ସମାଜର କ୍ଷତି କେମିତି ହେଉଛି ଏବଂ ନିଜର କ୍ଷତି କେମିତି ହେଉଛି। ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ, ବାବୁରେ କହିଲୁ, ମହାଭାରତ ଯୁଦ୍ଧ କାହା ପାଖ ଭିତରେ ହେଇଥିଲା?
କୌରବ ଆଉ ପାଣ୍ଡବ।
ପାଣ୍ଡବ ଭିତରେ କିଏ ଜିତିଲେ, କିଏ ପରାଜୟ ପାଇଲେ?
ପାଣ୍ଡବ ଜିତିଲେ, କୌରବ।
ହଁ, ଏ ପ୍ରାୟ ଆମେ ସବୁ ବର୍ତ୍ତମାନ ବିଭିନ୍ନ ପ୍ରକାର ମାଧ୍ୟମରେ ଏସବୁ କଥା ଜାଣୁଛନ୍ତି। ଆପଣମାନେ ଜାଣିବା ଉଚିତ, ମହାଭାରତରେ ଏମିତି କୌଣସି କଥା ନାହିଁ ଯେଉଁ କଥା ଆମର ଜୀବନଚର୍ଯ୍ୟା ଉପରେ ପ୍ରଭାବ ପକାଏ ନାହିଁ। ପ୍ରତ୍ୟେକ ଜିନିଷ, ଯୁଧିଷ୍ଠିରଙ୍କର ଧୈର୍ଯ୍ୟ, ଦୁର୍ଯ୍ୟୋଧନର ଅହଙ୍କାର ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ର ପ୍ରତି ଶ୍ରଦ୍ଧା, ଭୀଷ୍ମଙ୍କର ଗୋଟିଏ ଛୋଟିଆ ପ୍ରତିଜ୍ଞା ପାଇଁ ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ବି ସେ ପ୍ରତିବାଦ ନ କରିବା, ଦ୍ରୋଣ ଗୋଟିଏ ଅତ୍ୟନ୍ତ ଅତ୍ୟାଚାରୀମାନଙ୍କର ପକ୍ଷ ନେବା, ଏହାଦ୍ୱାରା ସମାଜରେ ଅନେକ ଜିନିଷ ଆମକୁ ଶିକ୍ଷା ମିଳିଲା। ଯଦି ଭୀଷ୍ମ ନିଜର ପ୍ରତିଜ୍ଞାକୁ ରକ୍ଷା ନ କରି ଦୁଷ୍ଟ ଲୋକମାନଙ୍କର ଦଣ୍ଡ ଦେବା ପାଇଁ ପ୍ରେରଣା ଦେଇଥାନ୍ତେ, ତାହେଲେ ହୁଏତ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଏମିତି ଅନେକ ଜିନିଷ ଆମେ ଜାଣିଛନ୍ତି। ଆମେ ଆଜି ଯେଉଁ ଉଦାହରଣ, ଆମେ ଆଜି କଥା ଚିନ୍ତନ କରିବା, ଆଜିର ବିଷୟବସ୍ତୁ ହେଉଛି ସମ୍ପୂର୍ଣ୍ଣ ମହାଭାରତର ଯୁଦ୍ଧର ସମାପ୍ତି ଅବସ୍ଥା। ଯୁଦ୍ଧର ସମାପ୍ତି ହୋଇଯାଇଛି, ପାଣ୍ଡବମାନଙ୍କର ବିଜୟ ହେଇଛି ଓ କୌରବମାନେ ପରାଜିତ ହୋଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ରକ୍ତ ନଦୀ ସନ୍ତରଣ କରିବା, ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନ ନିଜର ପୁତ୍ରର ଶବ ଉପରେ ଭାସିଯିବା, ଏସବୁ କଥା ଆମେ ତ ବିଭିନ୍ନ ପ୍ରକାର ଆଖ୍ୟାୟିକା ମାଧ୍ୟମରେ ଜାଣିଛନ୍ତି। ଏସବୁ ସତ୍ତ୍ୱେ ବି ଶତପୁତ୍ରମାନଙ୍କର ନିଧନ, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ, ଧୃତରାଷ୍ଟ୍ର ହେଉଛନ୍ତି ଜନ୍ମରୁ ଚକ୍ଷୁହୀନ, ତାଙ୍କର ଚକ୍ଷୁହୀନ, ସେ ଅନ୍ଧ ଥିଲେ। ଗାନ୍ଧାରୀ ମଧ୍ୟ ପତିଙ୍କୁ ଶ୍ରଦ୍ଧା କରିବା ଉଦ୍ଦେଶ୍ୟରେ ତାଙ୍କର ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ। ଏକଥା ତ ଆମେ ଜାଣିଛନ୍ତି। କିନ୍ତୁ ଯେତେବେଳେ ପାଣ୍ଡବମାନେ ଜୟ କରି ସାରିଲେ, ପାଣ୍ଡବମାନେ ଜୟ କରି ସାରିଲା ପରେ ହସ୍ତିନାପୁରକୁ ଆସିଲେ। ଉଦ୍ଦେଶ୍ୟ ହେଉଛି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ଆଶୀର୍ବାଦ ନେବେ, ସେମାନଙ୍କୁ ପ୍ରଣାମ କରିବେ, ଆଶୀର୍ବାଦ ନେବେ ଏବଂ ବିଜୟୀ ହେଇଛନ୍ତି ବୋଲି ଶୁଭେଚ୍ଛା ନେବେ। ଦୁଃଖିତ କିନ୍ତୁ, କାରଣ ଭାଇମାନଙ୍କର ମୃତ୍ୟୁ ଏବଂ ସମସ୍ତ ପ୍ରଜାମାନଙ୍କର ମଧ୍ୟ ନିଧନ। କାରଣ ମହାଭାରତ ଏମିତି ଏକ ଯୁଦ୍ଧ ଥିଲା ଯେଉଁ ଯୁଦ୍ଧରେ ହଜାର ହଜାର ସୈନିକ ମରିବା ସହିତ କେତେ ବିଧବା, କେତେ ପୁତ୍ରମାନେ ତାଙ୍କର ପିତାମାତାଙ୍କୁ ହରାଇବା, ଏଇସବୁ କଥା ଆମେ ଜାଣିଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ବି, ପୁତ୍ରମାନଙ୍କର ନିଧନ ସତ୍ତ୍ୱେ, ନିଜର ବଧୂମାନଙ୍କୁ ବିଧବା ଦେଖିବା ସତ୍ତ୍ୱେ ବି ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ହୃଦୟରୁ କ୍ରୋଧ ଯାଇନଥିଲା। ଉପରେ ସିନା ସେ କହୁଥିଲେ ସମସ୍ତଙ୍କୁ ଭଲ ପାଇବା, ଅନ୍ୟାନ୍ୟ କଥା ଆମେ ସମସ୍ତେ ଜାଣିଛନ୍ତି। ଗାନ୍ଧାରୀ କ'ଣ କହୁଥିଲେ? ମୋ ଯୁଦ୍ଧରେ ଯାହାର ପ୍ରକୃତ ନ୍ୟାୟ ହୋଇଛି, ଧର୍ମ କରିଛି, ତାର ଜୟ ହେଉ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତା ସତ୍ତ୍ୱେ ବି ନିଜ ଆଖି ଆଗରେ ପୁତ୍ରମାନଙ୍କୁ ମରିବାର ଦେଖି କେଉଁ ମା ଧୈର୍ଯ୍ୟର ସହିତ ରହିବ? ନିଜ ଭିତରେ ଯେମିତି ଗୋଟେ ପ୍ରତିଶୋଧର ଅଗ୍ନି ଜଳୁଛି, ହେଲେ କିନ୍ତୁ କରିବେ କ'ଣ?
ଉପାୟ ତ କିଛି ନାହିଁ। ସେ ନିଜର ପୁତ୍ରମାନଙ୍କୁ ବୁଝେଇ ପାରିଲେ ନାହିଁ, ଠିକ୍ ଭାବରେ ମାର୍ଗକୁ ଆଣିପାରିଲେ ନାହିଁ। ଜଣେ ପିତାମାତା ଯଦି ଚାହିଁବେ, ନିଜର ପୁତ୍ରକୁ ସମସ୍ତ ବିରୋଧ କଥାରୁ, ସମସ୍ତ ପ୍ରକାର ଅନ୍ୟାୟ କଥାରୁ ମଧ୍ୟ ନ୍ୟାୟ ପଥକୁ ଆଣିପାରିବେ। ଆଜିକାଲିର ପିତାମାତାମାନେ ପୁତ୍ରକନ୍ୟାମାନଙ୍କୁ ଖାଇବା ପିଇବା କଥାରେ ଯେତେ ଯତ୍ନ ନେଉଛନ୍ତି, ଚରିତ୍ର ନିର୍ମାଣ କରିବାରେ ସେତିକି ଯତ୍ନ ଆମେ ନେଉନୁ। କ'ଣ ଆଜ୍ଞା, ଆପଣମାନଙ୍କ କଥା ଚିନ୍ତନ କରିଛନ୍ତି ତ? ଖାଇବା, ପିଇବା, ବସିବା, ଭଲ ସାର୍ଟ ପ୍ୟାଣ୍ଟ କେମିତି ପିନ୍ଧିବା, ଏକଥା ଯେତେ ଚିନ୍ତା କରୁଛୁ, ପିଲାମାନେ କେମିତି ନୈତିକ ଚରିତ୍ରରେ ଭଲ ମଣିଷ ହେବ, ଏଇ ଚିନ୍ତା କରୁଛୁ? ଏଇ କଥାକୁ ଯଦି ଚିନ୍ତା କରନ୍ତେ, ତାହେଲେ ଆମ ପିଲାମାନେ ଶରୀରରେ ଯେମିତି ସୁସ୍ଥ ହେଉଛନ୍ତି, ମନରେ ମଧ୍ୟ ସେମିତି ସୁସ୍ଥ, ସବଳ ଏବଂ ଧାର୍ମିକ ଯୁକ୍ତ ହୁଅନ୍ତେ। ଗାନ୍ଧାରୀ ସେଇ କଥା କରୁନଥିଲେ। ନିଜର ପିଲାମାନଙ୍କୁ ବୁଝେଇବା, ଧୃତରାଷ୍ଟ୍ର ପୁତ୍ରମାନଙ୍କୁ ବୁଝେଇବା, ଏଇ କାର୍ଯ୍ୟ କରୁନଥିଲେ। ଶେଷରେ ଯେତେବେଳେ ପାଣ୍ଡବମାନେ ଆସିଲେ, ଧୃତରାଷ୍ଟ୍ରଙ୍କର କ୍ରୋଧ ଏତେ ବଢ଼ିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଆଲିଙ୍ଗନ ଭିତରେ ଯାହାଙ୍କୁ ସେ ପ୍ରଥମେ ଆଲିଙ୍ଗନ କରିବେ ଅତ୍ୟନ୍ତ କ୍ରୋଧର ସହିତ, ସେ ବିନାଶ ହେବ। ତାଙ୍କର ମନେ ମନେ ଭାବନା ଅଛି, ଭୀମ ଯେତେବେଳେ ଆସିବ ମୁଁ ତାକୁ ଆଲିଙ୍ଗନ କରି ତାକୁ ଭସ୍ମ କରିବି। ମନେ ମନେ ଅଛି, ତାକୁ ମାରିଦେବି। ଗାନ୍ଧାରୀ ମଧ୍ୟ କ'ଣ ମନେ ମନେ ଚିନ୍ତନ କରିଛନ୍ତି, ମୁଁ ଯୁଧିଷ୍ଠିରଙ୍କୁ ଏବଂ ଅନ୍ୟାନ୍ୟ ଅର୍ଜୁନ, ଭୀମ ଆଦି ପାଣ୍ଡବମାନଙ୍କୁ ଅନୁରୋଧ କରିବି, ସେମାନେ ମୋର ଆଖିର ପଟିକୁ ଖୋଲିବେ। ଆଖିର ପଟିଟାକୁ ଖୋଲିଦେଲେ ମୁଁ ଯାହାକୁ ପ୍ରଥମେ ଚାହିଁବି ସେ ଭସ୍ମ ହେବ, ଅର୍ଥ ନଷ୍ଟ ହୋଇଯିବ। କାହିଁକି ନା ବହୁଦିନ ଧରି ଆଖିର ଯେଉଁ ଶକ୍ତି ସାମର୍ଥ୍ୟ ବନ୍ଦ ଥିଲା, ଚାହିଁବା ଦ୍ୱାରା ଅନ୍ୟର କ୍ଷତି ହୁଏ। ଏକଥା ମଧ୍ୟ ବହୁ ବୈଜ୍ଞାନିକମାନେ ବହୁ କଥା ଚିନ୍ତନ କରିଛନ୍ତି। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ ସମସ୍ତେ ପାଞ୍ଚ ଭାଇମାନେ ଆସିଲେ। ଉଦ୍ଦେଶ୍ୟ ହେଉଛି ମାଆଙ୍କର ଆଶୀର୍ବାଦ ନେବେ। ସେମାନଙ୍କ ମନରେ କିଛି ବିରୋଧୀ ନାହିଁ। ଯୁଦ୍ଧ ତ ଅବଶ୍ୟମ୍ଭାବୀ ହେଲା। ବହୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମହାଭାରତ ଯୁଦ୍ଧ ଭଳି ଏକ ନିର୍ଣ୍ଣାୟକ ଯୁଦ୍ଧକୁ କୃଷ୍ଣ ମଧ୍ୟ ଚେଷ୍ଟା କରି ବନ୍ଦ କରିପାରିଲେ ନାହିଁ। ଜଣେ ଦ୍ୱାରକାର ଅଧିପତି ବହୁ ଚେଷ୍ଟା କଲେ କେମିତି ଆସିକି ଯୁଦ୍ଧଟା ବନ୍ଦ କରିବେ, ତାଙ୍କ କଥା ବି ରହିଲା ନାହିଁ। ଶେଷରେ ବାଧ୍ୟ ହେଲେ ଯୁଦ୍ଧ କରିବା ପାଇଁ, ଯେଉଁ ଯୁଦ୍ଧରେ ଅର୍ଜୁନ ପିତାମହ ଭୀଷ୍ମଙ୍କୁ ମଧ୍ୟ ବିନାଶ କରିବାକୁ ପ୍ରେରିତ ହେଲା ବାଧ୍ୟ ହୋଇକି, ଯାହାଙ୍କୁ ସେ ଅତିଭକ୍ତି କରୁଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ମାରିବାକୁ ପଡ଼ିଲା। କାହିଁକି ନା ଅନ୍ୟାୟର ପକ୍ଷ ନେଉଥିଲେ ବୋଲି। ଆମେ ବୁଝିବା ଦରକାର, କର୍ମ ତିନି ପ୍ରକାର: ଗୋଟେ କୃତ, ଗୋଟେ କାରିତ, ଗୋଟେ ଅନୁମୋଦିତ। ମନୁଷ୍ୟ ନିଜେ କିଛି କର୍ମ କରେ, ଅନ୍ୟମାନଙ୍କ ଦ୍ୱାରା କର୍ମ କରାଏ ଏବଂ କରୁଥିବା କର୍ମକୁ, ଅନ୍ୟମାନଙ୍କ ଦ୍ୱାରା ହେଉଥିବା କର୍ମକୁ ସେ ବେଳେବେଳେ ଅନୁମୋଦନ କରେ। ଆମେ ସମାଜରେ ଯେଉଁମାନେ ଭାବୁଛନ୍ତି ମୁଁ ଖରାପ କରୁନାହିଁ କିମ୍ବା ଖରାପ କରାଇବା ପାଇଁ କହୁନାହିଁ, ମୋର କ'ଣ ଦୋଷ ହେଲା, କିନ୍ତୁ ସମାଜରେ ଯେଉଁ ଅନ୍ୟାୟ ଚାଲିଛି ସେ ଅନ୍ୟାୟକୁ ଆମେ ଅନୁମୋଦନ କରୁଛୁ ନା ନାହିଁ? ପିତାମହ ଭୀଷ୍ମ ତାହା ହିଁ କରିଥିଲେ, ଅନୁମୋଦନ କରିଥିଲେ, ଅନ୍ୟାୟକୁ ସମର୍ଥନ କରୁଥିଲେ, ବିରୋଧ କରୁନଥିଲେ, ମାନେ ନୀରବରେ ବସିକି ସହୁଥିଲେ। କୃଷ୍ଣ ବହୁ ଚେଷ୍ଟା କଲେ କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ଯୁଧିଷ୍ଠିର ଆଦି ପାଣ୍ଡବମାନେ ଯେଉଁ ଆସିଲେ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ହସ୍ତିନାପୁରକୁ ଆମେ ସିନା ରାଜା ହେବୁ, କିନ୍ତୁ କ'ଣ ଦେଖିବୁ, ଗୋଡ଼େ ବିଧବା, ଆଉ ଯେଉଁଠି ପ୍ରକୃତ ପ୍ରଜାମାନେ ନାହାନ୍ତି, ପ୍ରଜାମାନଙ୍କର ସମସ୍ତ ପ୍ରକାର ଯାହା ପ୍ରଜାମାନେ ବିନାଶ ହେଇଛନ୍ତି, ରକ୍ତର ନଦୀ ବହୁଛି, ସବୁଠି ଖାଲି କ୍ରନ୍ଦନ ରୋଳ, ଯେଉଁ ପରିବେଶକୁ ଚାହିଁଲେ ଯେମିତି ଗୋଟେ ହାହାକାର ହେଉଛି। ରାଜ୍ୟ ସିନା ଅଛି, ରାଜ୍ୟର ଅଧିବାସୀମାନେ ଶାନ୍ତିରେ ନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ଯେମିତି ଗୋଟେ ଶୂନ୍ୟ ଶ୍ମଶାନ ଭଳି ଲାଗୁଛି। ତଥାପି ବିଜୟ ହେଇଥିବା ଦୃଷ୍ଟିରୁ ସେମାନେ ମଧ୍ୟ ରାଜଗାଦିରେ ତ ସବୁଦିନେ ରହିପାରିଲେନି, ଆମେ ଏକଥା ବି ଜାଣିଛନ୍ତି। କାରଣ ସେମାନେ ହିମାଳୟକୁ ଗମନ କରେ, ଯେଉଁ ଶୋକ ଦୁଃଖରେ ସେମାନେ ମଧ୍ୟ ରାଜ୍ୟକୁ ଗ୍ରହଣ କରିପାରିଲେ ନାହିଁ। ସେମାନେ ହିମାଳୟକୁ ଗମନ କରିବା ପାଇଁ ଚେଷ୍ଟା କଲେ, ତା ଭିତରେ କେବଳ ଯୁଧିଷ୍ଠିର ଗଲେ, ଅନ୍ୟମାନେ ଯାଇପାରିଲେ ନାହିଁ। ଇଏ ପରବର୍ତ୍ତୀ କଥା ଆମେ ସବୁ ଜାଣିଛନ୍ତି। କିନ୍ତୁ ମୁଁ ସେଇ ଉଦାହରଣ କଥା କହୁଛି, ଇଏ ସବୁ ବିନାଶ ସତ୍ତ୍ୱେ ବି ମନୁଷ୍ୟ ବେଳେବେଳେ ମନୁଷ୍ୟ ଆଖି ଆଗରେ ବିପଦ ଦେଖି ମଧ୍ୟ ସେ ଭାବେ ପରିବର୍ତ୍ତନ ହେବା ନ ହୋଇ ସେ ଆହୁରି ପ୍ରତିଶୋଧ ପରାୟଣ ହୋଇଯାଏ। ଏଭଳି ନିମ୍ନ କାର୍ଯ୍ୟ କରିବା ଦ୍ୱାରା ସେ ବୁଝିପାରେ ନାହିଁ, ମୋର ତ୍ରୁଟି ବିଚ୍ୟୁତି ପାଇଁ ସମାଜରେ ଏତେ କ୍ଷତି ହେଲା, ମୋର 100 ପୁତ୍ର ଆଖି ଆଗରେ ଚାଲିଗଲେ। ଯଦିଓ 100 ପୁତ୍ର ନୁହେଁ, ଗୋଟିଏ ପୁତ୍ର ବଞ୍ଚିଥିଲା, ତାଙ୍କ ନାଁ ହେଉଛି ଦୁର୍ଦ୍ଦଶ। 99 ପୁତ୍ରଙ୍କର ମୃତ୍ୟୁ ହେଲା ଏବଂ ମୋର ବଧୂମାନେ ସମସ୍ତେ ବିଧବା ହେଲେ ଏବଂ ସମଗ୍ର ରାଷ୍ଟ୍ର ହାହାକାର ହେଲା, ଶ୍ମଶାନ ତୁଲ୍ୟ ହେଲା, ଲୋକମାନଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ହେଲାନି। ତା ସତ୍ତ୍ୱେ ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନର ଯେଉଁ ଅତ୍ୟଧିକ ଦୁର୍ଯ୍ୟୋଧନକୁ ଭଲ ପାଇବା ବାପାଙ୍କର, ୟା ପାଇଁ ପରିଣତି କେତେ ଭୟଙ୍କର ହେଲା ସ୍ୱୟଂ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଜାଣିଛନ୍ତି। ବସିକି ଉଭୟ କଥାବାର୍ତ୍ତା ହୁଅନ୍ତି। ଅନ୍ୟମାନଙ୍କର ସଞ୍ଜୟ ଠାରୁ ପ୍ରେରଣା ପାଇ ମଧ୍ୟ ଅନେକ ସମୟରେ ପୁତ୍ରମାନଙ୍କର ବ୍ୟବହାର ଦ୍ୱାରା ସମାଜ କେତେ କ୍ଷତି ହେଉଛି ଏକଥା ଭାବନ୍ତି, କିନ୍ତୁ ପ୍ରତିବାଦ କରନ୍ତି ନାହିଁ। କିନ୍ତୁ ଯୁଧିଷ୍ଠିର ତାଙ୍କର ନୈତିକତା ଦୃଷ୍ଟିକୋଣରୁ ଯୁଦ୍ଧରେ ଜୟ କରିଥିଲେ ବି ଯାହାଙ୍କର ସହିତ ଜୟ କଲେ ତାଙ୍କର ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଦ୍ଦେଶ୍ୟରେ ଆସିଲେ। ପ୍ରଣାମ କରିବା ଉଦ୍ଦେଶ୍ୟରେ ଆସିଲା ବେଳେ ଗାନ୍ଧାରୀଙ୍କ ଭିତରେ ନିଜର ପୁତ୍ରକୁ ହରେଇଥିବାର ଯେଉଁ ଦୁଃଖ, ସେ ଦୁଃଖକୁ ଅପନୋଦନ ନ କରି ପ୍ରତିଶୋଧ କରିବା ପାଇଁ ଚେଷ୍ଟା କଲେ। ସେ କ'ଣ କଲେ? ଯୁଧିଷ୍ଠିରଙ୍କୁ କହିଲେ, କହିଲେ, ବାବା, ମୋ ଆଖିରୁ ଅନ୍ଧପୋଟଳିଟା ଖୋଲିଦିଅ, ତମେମାନେ ବିଜୟ କରି ଆସିଛ, ମୁଁ ତୁମକୁ ଦେଖିବି। ସେ ଜାଣିଛନ୍ତି ଯୁଧିଷ୍ଠିରଙ୍କୁ ଯଦି ମୁଁ ହତ୍ୟା ମାନେ ମାରିଦେବି ମୋର ଚକ୍ଷୁର ଯେଉଁ ଅଗ୍ନି ସ୍ଫୁଲିଙ୍ଗ ଦ୍ୱାରା, ତାହେଲେ ଇଏ ତ ସମ୍ରାଟରେ ଚାଲିଯିବ, ମୋ ପୁଅମାନେ ଯେମିତି ମରିଛନ୍ତି ମୋ ଆଖି ଆଗରେ ମୋର ଶତ୍ରୁର ପରାଜୟକୁ ମୁଁ ଦେଖିବି ଏବଂ ମୃତ୍ୟୁକୁ ଦେଖିବି। କିନ୍ତୁ ଯୋଗେଶ୍ୱର କୃଷ୍ଣ ମହାନ, ମାନେ କେବଳ ତାର୍କିକ ନଥିଲେ, ମାନେ କେବଳ ମାନେ ପରିଣାମଦର୍ଶୀ ନଥିଲେ, ମାନେ ସେ ଜାଣିଥିଲେ କେଉଁଠି କିପରି କିଭଳି ଭାବରେ ପରାମର୍ଶ ଦେଲେ ଏଇ ଯେଉଁ ପାଣ୍ଡବ ବଂଶକୁ ରକ୍ଷା କରିବେ। ସେଥିପାଇଁ ଜଣେ ରାଜା ହେଇକି ମଧ୍ୟ ଅର୍ଜୁନର ସାରଥୀ ହେଇଥିଲେ। ସେ ଚେଷ୍ଟା କରିଥିଲେ କୌଣସି ବାଟେ ଏଇ ବିପଦକୁ ରକ୍ଷା କରିବା ପାଇଁ। କୃଷ୍ଣ ଏଇ କଥା ଭାବି ଯେତେବେଳେ ମାନେ ଗାନ୍ଧାରୀ କହିଲେ ବାବା, ମୁଁ ସ୍ନେହରେ ତୁମକୁ ଡାକୁଛି, ତୁମେମାନେ ଜୟ କରିକି ଆସିଛ, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ଆଖି ସିନା ବନ୍ଦ କରିଥିଲି, ମୋ ଆଖି ଆଗରେ ପୁତ୍ରମାନେ ଚାଲିଗଲେ, ତୁମକୁ ଦେଖିବାକୁ ଚାହୁଁଛି। ଏଇ କଥା କହିଲା ବେଳେ କୃଷ୍ଣ ତାଙ୍କୁ କ'ଣ ପରାମର୍ଶ ଦେଲେ? ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଯୁଧିଷ୍ଠିରକୁ କହିଲେ, ଧର୍ମରାଜ, ଟିକେ ଅପେକ୍ଷା କରିଯାଅ, ତମେ ଖୋଲିବା ଦରକାର ନାହିଁ, ତମେ ରାଜା ହିସାବରେ ତମେ ଜଣଙ୍କର ଅନ୍ଧପୋଟଳି ଖୋଲିବ ମୋତେ ଭଲ ଲାଗୁନି। ଉଦ୍ଦେଶ୍ୟ ହେଉଛି ଅନ୍ଧପୋଟଳି ଖୋଲିଲେ ଯିଏ ଅନ୍ଧପୋଟଳି ଖୋଲିବ ସେ ବିନାଶ ହେବ। କିନ୍ତୁ କୃଷ୍ଣ ସେ କଥା ନ କହି କହିଲେ ନାଇଁ ଧର୍ମରାଜ, ତମେ ବର୍ତ୍ତମାନ ହେଉଛ ରାଜା, ରାଜା ହିସାବରେ ତମେ ଏ କାମ କରିବା ଦରକାର ନାହିଁ, ବରଂ ତାଙ୍କର ପ୍ରିୟ ପୁତ୍ରକୁ କହିବା, ସେ ଖୋଲିଦେବେ। ଗୋଟିଏ ମାତ୍ର ପୁତ୍ର ବଞ୍ଚିଥିଲା, ସେ କିଏ? ଦୁର୍ଧସ।
ଦୁର୍ଦ୍ଦଶ।
ଦୁର୍ଧସକୁ କୃଷ୍ଣ କହିଲେ, ମାଆଙ୍କର ଅନ୍ଧପୋଟଳିଟା ଖୋଲିଦିଅ। ମାଆଙ୍କର ଅନ୍ଧପୋଟଳି ଖୋଲିଲା ବେଳେ କାହାକୁ ଦେଖିଲେ ପ୍ରଥମେ? ନିଜର ପୁତ୍ରକୁ।
ପୁତ୍ରକୁ।
ଯେଉଁ ବାକି ଗୋଟିଏ ଥିଲା ସିଏ ବି ନଷ୍ଟ ହେଲା। ବେଳେବେଳେ ମନୁଷ୍ୟର କ୍ରୋଧ ନିଜର କ୍ଷତି କରିବା ସହିତ ନିଜର ପାରିବାରିକ ଜୀବନ, ନିଜର ସାମାଜିକ ଜୀବନକୁ ନଷ୍ଟ କରେ। ତେଣୁ ସମାଜକୁ ଗୋଟିଏ ବାର୍ତ୍ତା ଚିନ୍ତନ କରିବା ଦରକାର, ମନୁଷ୍ୟ କ୍ରୋଧ କଲେ ତାର ବେଶୀ କ୍ଷତି ହୁଏ ନା ଅନ୍ୟମାନଙ୍କର ବେଶୀ କ୍ଷତି ହୁଏ?
ନିଜର କ୍ଷତି ହୁଏ।
ନିଜର ବେଶୀ।
ନିଜର କ୍ଷତି।
ସତରେ ଆମେ ଯଦି ଜାଣନ୍ତେ, ଆମେ ତ କ୍ରୋଧ କରନ୍ତେ ନାହିଁ, କ୍ରୋଧକୁ ଛାଡ଼ି ଦିଅନ୍ତେ। ମନୁଷ୍ୟ ଏତେ ବଡ଼ କେହି ମୂର୍ଖ ଅଛି ଯେ ନିଜର କ୍ଷତି କରିବ? ସବୁବେଳେ ମଣିଷ ଚାହେଁ ଅନ୍ୟର କ୍ଷତି କରି ମୁଁ ଲାଭବାନ ହେବି, କିନ୍ତୁ ମଣିଷ ବୁଝେନି କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତା କଲେ ମୋର କ୍ଷତି ହୁଏ, ଅନ୍ୟର ଲାଭ ହୁଏ।
ନିଜର କ୍ଷତି।
ରାଗିବା ଦ୍ୱାରା ଅନ୍ୟମନସ୍କ ଏବଂ ମସ୍ତିଷ୍କର ଯେଉଁ ଶିରା ତନ୍ତ୍ରୀ ଗୁଡ଼ିକ କଟିଯାଏ କାହାର? ବ୍ୟକ୍ତିର। ତା ଦ୍ୱାରା ସେ କ'ଣ ହୁଏ? ନିର୍ଣ୍ଣୟ ନେଇପାରେନି, ଯାହାଦ୍ୱାରା ବିଭିନ୍ନ ଭୁଲ କରିବସେ।
ଅସ୍ଥିର ହେଇଯାଏ।
ଗାନ୍ଧାରୀ ତାହା ହିଁ କଲେ। କ୍ରୋଧବଶତଃ ଭାବିଲେ ମୁଁ ଯୁଧିଷ୍ଠିରଙ୍କୁ ମାରିବି, କିନ୍ତୁ ମାରିଲେ କାହାକୁ? ନିଜର ପୁତ୍ରକୁ ମାରିଲେ। ଆହୁରି ଦୁଃଖ ବଢ଼ିଲା। ଅନ୍ଧ ହେଇଥିଲେ ମଧ୍ୟ ଚକ୍ଷୁ ସିନା, ଚକ୍ଷୁରେ ଦେଖିବାର ଶକ୍ତି ସିନା ନଥିଲା, କିନ୍ତୁ ସ୍ପର୍ଶ ଦ୍ୱାରା ତ ନିଜର ପୁତ୍ରକୁ ଜାଣିପାରିଥାନ୍ତେ। ଅନେକ ସମୟରେ ଲକ୍ଷ୍ୟ କରିବେ, ମା ମାନେ ନିଜର ସନ୍ତାନ ସନ୍ତତିକୁ ସ୍ପର୍ଶ ଜ୍ଞାନରେ ମଧ୍ୟ ବୁଝି ଦିଅନ୍ତି। ଆପଣ କୌଣସି ବନ୍ଧୁ ଘରକୁ ଯାଇଥିବେ, ହଠାତ୍ ଯଦି ବିଦ୍ୟୁତ ଚାଲିଯାଏ, ବିଦ୍ୟୁତ ସରବରାହ ଚାଲିଯାଏ, ଆପଣ ଅନ୍ଧାରରେ ନିଜର ପିଲାକୁ କାନ୍ଦି ଉଠିଲେ ସେ ମାଆକୁ ସ୍ପର୍ଶ କଲେ ଚୁପ୍ ହେଇଯାଏ। ଦେଖିବେ, ମାଉସୀ ମାଇଁ ସମସ୍ତେ ଡାକିଲେ ବି ସେ କହିଲେ ବି ସେ କାନ୍ଦୁଥିବ, କିନ୍ତୁ ମା ସ୍ପର୍ଶରେ ସେ ଚୁପ୍ ହେଇଯାଏ। ସ୍ପର୍ଶ ଜ୍ଞାନରେ ମଧ୍ୟ ଜାଣି ଦେଇଥିଲେ ହୁଏତ ଶେଷ ପୁତ୍ରଟି ମଧ୍ୟ ବଞ୍ଚିଥାନ୍ତା, ଅନ୍ତତଃପକ୍ଷେ ବଂଶର ରକ୍ଷା କରିପାରିଥାନ୍ତା। କିନ୍ତୁ କ୍ରୋଧର ପରିଣତିରେ କ'ଣ ହେଲା? ନିଜର ଶେଷ ପୁତ୍ରକୁ ନିଜେ ନଷ୍ଟ କଲେ। ପୁଣି ଏ କଥା ସମ୍ବାଦ ଜାଣିଲା ପରେ ଧୃତରାଷ୍ଟ୍ରଙ୍କ ଭିତରେ ଆହୁରି କ୍ରୋଧ ସୃଷ୍ଟି ହେଲା। ଅନ୍ତତଃ ପକ୍ଷେ ଶେଷର ଗୋଟିଏ ସନ୍ତକ ଥିଲା ପୁତ୍ର, ତାକୁ ବି ବିନାଶ ହେଇଗଲା। ତେଣୁ ସିଏ କ'ଣ କଲେ ନା ଆଉ ଗୋଟିଏ ଛଳନା ଆରମ୍ଭ କଲେ। ଯଦି ସିଏ ସେତିକି ବେଳେ ଅନ୍ତତଃ ପକ୍ଷେ ଅନୁତାପ କରି ନୀରବରେ ବସିଥାନ୍ତେ, ମୋର ବିଶ୍ୱାସ ଆହୁରି ମଧ୍ୟ ଅନ୍ୟମାନଙ୍କର କୃଷ୍ଣଙ୍କର ଆଶୀର୍ବାଦ କେବଳ ନୁହେଁ, ଏଇ ଯେଉଁ ପାଞ୍ଚ ପାଣ୍ଡବମାନେ ଥିଲେ ଏମାନଙ୍କର ମଧ୍ୟ ଶ୍ରଦ୍ଧା, ଭକ୍ତି, ସମ୍ମାନ ଆହୁରି ଅଧିକ ବଢ଼ିଥାନ୍ତା। କିନ୍ତୁ ସିଏ ଏକ ଛଳନାତ୍ମକ କାର୍ଯ୍ୟ କଲେ। ସେ କହିଲେ, ଭୀମ, ତମର ଗଦା ଯୁଦ୍ଧରେ ମୁଁ ଭାରି ଆନନ୍ଦିତ। ମୁଁ ସଞ୍ଜୟ ଠାରୁ ଶୁଣିଛି ତମେ ଗଦା ଯୁଦ୍ଧ ବଡ଼ ସୁନ୍ଦର କରୁଥିଲ, ଯୁଦ୍ଧ କ୍ଷେତ୍ରରେ ତମର ଯେଉଁ ପରାକ୍ରମ ଦ୍ୱାରା ଅନେକ ଶତ୍ରୁ ନିହତ ହୋଇଛନ୍ତି। ମୁଁ ଟିକେ ଭୀମକୁ ଆଲିଙ୍ଗନ କରିବାକୁ ଚାହୁଁଛି, ମୋର ପ୍ରିୟ ପୁତ୍ରମାନଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଛି। ଭୀମକୁ ଭାବୁଛି ଭୀମ ଯଦି ମୋ ପାଖକୁ ଆସନ୍ତା ମୁଁ ତାକୁ ଆଲିଙ୍ଗନ କରନ୍ତି। ଏକଥା ବି କୃଷ୍ଣ ଜାଣିଛନ୍ତି। କୃଷ୍ଣ ମହାନ, ମାନେ କେବଳ ସୂତ୍ରଧର ନୁହନ୍ତି, ନିର୍ଣ୍ଣାୟକ କୂଟନୀତିଜ୍ଞ ଯେମିତି ବୁଦ୍ଧିମାନ ମଧ୍ୟ ସେମିତି। ଗୋଟାଏ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥିଲେ କିଏ? କୃଷ୍ଣ। ସାରଥୀ ଥିଲେ ସତ୍ୟ, ଅସ୍ତ୍ର ବି ନଥିଲା ତାଙ୍କ ପାଖରେ। ଅସ୍ତ୍ର ଥିଲା? ତାଙ୍କର ସୈନ୍ୟକୁ ନେଇଗଲା ଦୁର୍ଯ୍ୟୋଧନ। ଅକ୍ଷୌହିଣୀ ସେନାକୁ କିଏ ନେଇଥିଲା? ଦୁର୍ଯ୍ୟୋଧନ। ନିରସ୍ତ୍ର, କିନ୍ତୁ ବୁଦ୍ଧିର ଅସ୍ତ୍ର ଦ୍ୱାରା ସେ କ'ଣ କରୁଥିଲେ? ସମଗ୍ର ମହାଭାରତ ଯୁଦ୍ଧକୁ ନିୟନ୍ତ୍ରଣ କରୁଥିଲେ। ଏବଂ ସେ ଯେଉଁ କୂଟନୀତି କେବଳ ନୁହେଁ, ଯେଉଁ ଉପସ୍ଥିତି ବୁଦ୍ଧିର ପ୍ରୟୋଗ କରିଥିଲେ, ତାହା ସୃଷ୍ଟିରେ ଅନ୍ୟ କୌଣସି ମହାତ୍ମା ମହାପୁରୁଷମାନଙ୍କ ପାଖରେ ବିରଳ। ଆପଣମାନେ ଜାଣିଛନ୍ତି, କର୍ଣ୍ଣର ଯେତେବେଳେ ଚକ ତଳକୁ ଚାଲିଗଲା, ସେତେବେଳେ ସେ ପ୍ରତିବାଦ କଲେ ଧର୍ମ କଥା ବେଳେ। ସେ କହିଲେ, ଧର୍ମ ବର୍ତ୍ତମାନ କହୁଛ, ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଲା ବେଳେ ତୁମର ଧର୍ମ କୁଆଡ଼େ ଯାଇଥିଲା? ଏଇ ଯେଉଁ ଉପସ୍ଥିତି ବୁଦ୍ଧି, କେଉଁ ସମୟରେ କି ପ୍ରକାର ଉତ୍ତର ଦେବା ଦ୍ୱାରା ବ୍ୟକ୍ତି ଭିତରେ ମାନେ ପରାଜୟର ଭାବନା ସୃଷ୍ଟି ହେବ, ତା ଭିତରେ ଏକ ଗ୍ଳାନି ସୃଷ୍ଟି ହେବ, ଏକଥା କୃଷ୍ଣ ଜାଣିଥିଲେ। ସଙ୍ଗେ ସଙ୍ଗେ କୃଷ୍ଣ କହିଲେ ଭୀମ ତମେ ଯାଅ ନାହିଁ। ତା ପୂର୍ବରୁ ପ୍ରସ୍ତୁତ କରିଥିବା ଲୌହର ଭୀମ ବା ଗୋଟିଏ ମୃତ୍ତିକାର ଭୀମ ତିଆରି କ'ଣ କଲେ ନା ଧୀରେ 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 ଘୁଞ୍ଚେଇ ନେଇ କାହା ପାଖରେ, ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚେଇ ଦେଲେ। ଧୃତରାଷ୍ଟ୍ର କ୍ରୋଧରେ ଅନ୍ଧ ହୋଇଛନ୍ତି। ଅନେକ ସମୟରେ ମଣିଷର ଗୋଟିଏ ଗୋଟିଏ ଇନ୍ଦ୍ରିୟ ବନ୍ଦ ହେଲେ ସେ କେବଳ ଯେ ଅକର୍ମଣ୍ୟ ହୁଏ ତା ନୁହେଁ, ମଣିଷର ବିଚାର ବଦଳିଗଲେ ସେ ବେଶୀ ନଷ୍ଟ ହୋଇଯାଏ। ମଣିଷର ଅଙ୍ଗ ଚାଲିଗଲେ ବହୁତ ସମାଜରେ ଆମେ ଦେଖିଛେ ବହୁତ ବିକଳାଙ୍ଗ ବ୍ୟକ୍ତି ମଧ୍ୟ ସମାଜରେ ବହୁତ ଉନ୍ନତ ସ୍ଥାନରେ ଯାଇଛନ୍ତି। ବହୁ ଲୋକଙ୍କର ହାତ ନାହିଁ, ସେମାନେ କିନ୍ତୁ ନୂଆ ନୂଆ ଉଦ୍ଭାବନ କରିଛନ୍ତି। ବହୁ ଲୋକଙ୍କର ଇନ୍ଦ୍ରିୟ ନାହିଁ, କିନ୍ତୁ ସେମାନେ ଅତ୍ୟନ୍ତ ଅତୀନ୍ଦ୍ରିୟର କାମ କରିଛନ୍ତି। ଭଗବାନ ଅନେକ ସମୟରେ ଇନ୍ଦ୍ରିୟ ନଥିବା ଲୋକଙ୍କୁ ମଧ୍ୟ ବହୁତ ଭଲ ଜ୍ଞାନ ଦେଇଛନ୍ତି। କିନ୍ତୁ ମଣିଷର ଯେତେବେଳେ ବିଚାର ନଷ୍ଟ ହୋଇଯିବ, ମଣିଷର ଯେତେବେଳେ କ୍ରୋଧବଶତଃ ତା ଭିତରେ ଏକ ବୈମନସ୍ୟ ବିଚାର ଆସିବ, ସେତେବେଳେ ସେ କ'ଣ କରିବ? ଏତେ କ୍ରୋଧର ଅନ୍ଧ, ଏକ ତ ଜନ୍ମରୁ ଅନ୍ଧ, ଦ୍ୱିତୀୟତଃ କ୍ରୋଧରେ ଅନ୍ଧ, ବିଚାର କେଉଁଠୁ ଆସିବ? ନିଜର ବିଚାର ଶକ୍ତିକୁ ଯଦି ସେ ରକ୍ଷା କରିଥାନ୍ତେ, ନିଜର ପ୍ରିୟ ପୁତ୍ରମାନଙ୍କୁ ଅନ୍ତତଃପକ୍ଷେ ଆଲିଙ୍ଗନ କରିପାରିଥାନ୍ତେ, ନିଜର ପ୍ରିୟ ପୁତ୍ରମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇପାରିଥାନ୍ତେ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଅନ୍ତତଃପକ୍ଷେ ଏଇ ପୁତ୍ର ପୁତ୍ରବଧୂମାନଙ୍କ ଦ୍ୱାରା ହୁଏତ ସେ ଲାଳନ ପାଳନ ବା ସେବା ପାଇ ଜୀବନ ଯାକ ଚାଲିଯାଇଥାନ୍ତା। ସେ କ'ଣ କଲେ? କ୍ରୋଧରେ ମାନେ ଭୀମକୁ ବିନାଶ କରିବାର ଚିନ୍ତା କଲେ। ଜଣେ ଯୁଧିଷ୍ଠିରଙ୍କୁ ବିନାଶ କରିବାର ଚେଷ୍ଟା କଲେ, ଆଉ ଜଣେ ଭୀମକୁ ନଷ୍ଟ କରିବାକୁ ଚେଷ୍ଟା କଲେ। କିନ୍ତୁ କୃଷ୍ଣଙ୍କର କୂଟନୀତି, ସେ କ'ଣ କଲେ? ଏକ ଲୌହ ଭୀମକୁ ପଠାଇଲେ। ଲୌହ ଭୀମକୁ ଆଲିଙ୍ଗନ କଲାବେଳେ ସମ୍ପୂର୍ଣ୍ଣ ଭାବରେ ଭସ୍ମ ହେଲା। ଯେତେବେଳେ ସେ ଜାଣିଗଲେ ମୁଁ ଯାହାକୁ ଭସ୍ମ କରୁଛି ସିଏ ଭୀମ ନୁହେଁ, ଆଉ ସେତେବେଳକୁ ଅନୁତାପ କଲେ ବି ଅଛି କ'ଣ? ମା ବି ଅନୁତାପ କରୁଛନ୍ତି ନିଜର ପୁତ୍ରକୁ ହରେଇ, ଗାନ୍ଧାରୀ ଅନୁତାପ କରୁଛନ୍ତି ପୁତ୍ରକୁ ହରେଇ, ଧୃତରାଷ୍ଟ୍ର ଅନୁତାପ କରୁଛନ୍ତି ଗୋଟାଏ ଛଳନାର ଭୀମକୁ ବିନାଶ କରି। ଉଭୟ ପାଞ୍ଚ ମାନେ ଗଲେ। ଏଥିରୁ ବୁଝିବା ଦରକାର, ମହାଭାରତର ଏଇ କାହାଣୀ ଆମକୁ ବା ଏଇ ଆଖ୍ୟାୟିକା ଆମକୁ ପ୍ରେରଣା ଦିଏ, ମନୁଷ୍ୟ ଯେତେ ଛଳନା କଲେ ମଧ୍ୟ ସତ୍ୟର ଦିନେ ବିଜୟ ହୁଏ। ମନୁଷ୍ୟ ଯେତେ ପ୍ରକାର ଜଣକୁ କଷ୍ଟ ଦେବାକୁ ଚେଷ୍ଟା କଲେ ବି କେବେ କାହାରି ଅସତ୍ୟର କେବେ ବିଜୟ ହେଇନାହିଁ, ସତ୍ୟର କେବେ ପରାଜୟ ହେଇନାହିଁ। କାରଣ ସତ୍ୟ ସମୟକ୍ରମେ ଆସିବ। ଉଭୟ ଅନୁତାପ କଲେ, କୃଷ୍ଣଙ୍କୁ ବହୁତ ଗାଳି ଦେଲେ ଗାନ୍ଧାରୀ, କହିଲେ ତମରି ଚକ୍ରାନ୍ତ ପାଇଁ ମୋର ଶତପୁତ୍ର ଆଜି ବିନାଶ ହେଲେ, ଯାହା ବି ଗୋଟିଏ ପୁତ୍ର ଥିଲା ସେଇ ପୁତ୍ରକୁ ମଧ୍ୟ ତମର ଚକ୍ରାନ୍ତରେ ଆଜି ନଷ୍ଟ ହେଲା। ମୁଁ ଭାବିଥିଲି ଏମାନଙ୍କୁ ବିନାଶ କରି ମୋର ପୁତ୍ର ଦ୍ୱାରା ଯେଉଁ ଅନ୍ତିମ ପୁତ୍ରଟି ଅଛି ସେଇ ପୁତ୍ରକୁ ନେଇ ମୁଁ ଟିକେ ଆନନ୍ଦରେ ରହିବି, କିନ୍ତୁ ତମେ ଏଭଳି ଚକ୍ରାନ୍ତ କଲ, ମୋର ଶେଷ ସନ୍ତକ ଟିକକ ବି ଚାଲିଗଲା। ଅତ୍ୟନ୍ତ କ୍ରୋଧାନ୍ୱିତ କଲା, କ'ଣ ପାଇଲ ତମେ, କ'ଣ ପାଇଲ ତମେ ଆନନ୍ଦ ଏଥିରେ ମୋର ଶତପୁତ୍ରକୁ ନଷ୍ଟ କରି? କହିଲେ ମା, ମୁଁ ବହୁ ଚେଷ୍ଟା କରିଛି ତମ ପୁତ୍ରମାନଙ୍କୁ ବୁଝେଇବା ପାଇଁ, ବହୁ ଚେଷ୍ଟା କରିଛି ଯୁଦ୍ଧକୁ ବନ୍ଦ କରିବା ପାଇଁ, ହେଲେ ପିଲାମାନେ ସିନା ବୁଝିଲେନି, ଆପଣ ତ ବୁଝିପାରିଥାନ୍ତେ, ରାଜା ତ ବୁଝିପାରିଥାନ୍ତେ। ନା ରାଜା ବୁଝିଲେ ନା ଆପଣ ବୁଝିଲେ। ଆପଣ ସହଧର୍ମିଣୀ ଭାବରେ ତାଙ୍କୁ ତ ଭଲ ପରାମର୍ଶ ଦେଇପାରିଥାନ୍ତେ। ପତ୍ନୀ ଶବ୍ଦର ଅର୍ଥ ହେଉଛି ପତିକୁ ପତନରୁ ଯେ ରକ୍ଷା କରେ। ଯେତେବେଳେ ପତି କିଛି ଅନ୍ୟାୟ ନିଷ୍ପତ୍ତି ନିଅନ୍ତି, ପତି ଯେତେବେଳେ କୌଣସି ଅନ୍ୟାୟ କର୍ମ କରିବାକୁ ଯାଆନ୍ତି, ଯେତେବେଳେ ପତି କୌଣସି ଲୋକଙ୍କ ଉପରେ କଷ୍ଟ ଦେବାକୁ ଚାହାନ୍ତି, ପତ୍ନୀର ଧର୍ମ ହେଉଛି ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ ବଳରେ ପତିଙ୍କୁ ସେହି କାର୍ଯ୍ୟରୁ ବିରତ କରି ଧର୍ମ କାର୍ଯ୍ୟରେ ନିଯୁକ୍ତ କରେ। ସେଥିପାଇଁ ତ ତା ନାଁ ହେଉଛି ପତ୍ନୀ। ଗୃହର ପତ୍ନୀ ଅର୍ଥ ଗୃହର ପତନକୁ କେବେ ସହିପାରେ ନାହିଁ। ପରିବାରର କୌଣସି ବ୍ୟକ୍ତି ଯଦି କେତେବେଳେ ଭୁଲ କରେ, ଯେଉଁ ଗୃହିଣୀ ସହିପାରେ ନାହିଁ, ସେହି ପତ୍ନୀ ହେବାର ଯୋଗ୍ୟତା ଅର୍ଜନ କରେ। କହିଲେ ଆପଣ ତ ରାଜାଙ୍କୁ ସେ ପରାମର୍ଶ ଦେଇପାରିଥାନ୍ତେ ଯେ ନିଜର ପୁତ୍ରମାନଙ୍କୁ ଭଲ ପରାମର୍ଶ ଦେଇ ଯୁଦ୍ଧରୁ ବିରତ କରିପାରିଥାନ୍ତେ। ଜଣେ ଭାଇ ପୁତ୍ର ମାନିଲା ନାହିଁ, ଅନ୍ୟ ପୁତ୍ରମାନଙ୍କୁ ତ ସେ କଥା କହିପାରିଥାନ୍ତେ। ଗାନ୍ଧାରୀ ତଳକୁ ମୁହଁ କଲେ ସିନା, କହିଲେ ଏ ସବୁର ନିର୍ଣ୍ଣାୟକ ହେଉଛ ତମେ। ତମେ ଚାହିଁଥିଲେ ବହୁତ କଥା କରିପାରିଥାନ୍ତ, କିନ୍ତୁ ତୁମ ଆଖି ଆଗରେ, ମୋର ଆଖି ଆଗରେ ମୋର ସମସ୍ତ ବଂଶକୁ ତମେ ଧ୍ୱଂସ କଲ। ମୋର କ୍ରୋଧ ବର୍ତ୍ତମାନ ମୋ ଅନ୍ତର ଭିତରେ ବର୍ତ୍ତମାନ ଏମିତି ସୃଷ୍ଟି ହେଉଛି, ମୁଁ ତୁମକୁ ଅଭିଶାପ ଦେବି ଜଣେ ମା ଭାବରେ, ଅନ୍ୟ ଭାବରେ ନୁହେଁ। ମୁଁ ଜାଣିଛି ତୁମକୁ ଅଭିଶାପ ଦେବାର ଯୋଗ୍ୟତା ମୋର ନାହିଁ, କାରଣ ତମେ ହେଉଛ କେବଳ କୂଟନୀତିଜ୍ଞ ନୁହେଁ, ଜଣେ ଯୋଗେଶ୍ୱର ଏବଂ ଧର୍ମର ଜ୍ଞାତା ଏବଂ ନିର୍ଣ୍ଣାୟକ ଭୂମିକା ନେଇଥିବା, କୁରୁକ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ନେଇଥିବା ଜଣେ ମହାନାୟକ ତମେ। ତୁମକୁ ମୁଁ ଅଭିଶାପ ଦେବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ମା ଭାବରେ ଅଭିଶାପ ଦେଉଛି। ଅର୍ଥ ଏଇ ଶତପୁତ୍ରର ମୃତ୍ୟୁ କଷ୍ଟ ଦେଉଥିବା ଜଣେ ମା ଅଭିଶାପ ଦେଉଛି, ମୋର ବଂଶକୁ ତମେ ଯେମିତି ଲୋପ କଲ, ତମର ବଂଶ ସେମିତି ନଷ୍ଟ ହଉ। ଅଭିଶାପ କେଡ଼େ ଭୟଙ୍କର ଚିନ୍ତା କଲ। ମୋର ବଂଶକୁ ତମେ କୂଟନୀତି କରି ଯେମିତି ନଷ୍ଟ କଲ, ମୁଁ ଅଭିଶାପ ଦେଉଛି ତମର ବଂଶ ସେମିତି ନଷ୍ଟ ହଉ।
ଆଜ୍ଞା।
ଆପଣମାନେ ଜାଣିଛନ୍ତି ଯଦୁବଂଶ ଧ୍ୱଂସ।
ଆଜ୍ଞା।
ଆଜ୍ଞା।
ମାନେ ଶେଷକୁ ମାନେ ଶାମ୍ବଙ୍କୁ ନାରୀବେଶ କରି ଯେଉଁ ଆମେ ଜାଣିଛେ ଏଇ କଥାକୁ, ଏହାଦ୍ୱାରା ବିଭିନ୍ନ ପ୍ରକାର ସୁରାପାନ କରି, ବିଭିନ୍ନ ପ୍ରକାର ଅତ୍ୟାଚାର କରି, ବ୍ୟଭିଚାର କରି ଶେଷରେ କୃଷ୍ଣ ବାଧ୍ୟ ହେଇଥିଲେ ନିଜର ବଂଶକୁ ଲୋପ କରିବା ପାଇଁ। ଯେତେବେଳେ ନିଜର ପରିବାର ଲୋକମାନେ, ନିଜର ଲୋକମାନେ ସମାଜରେ କ୍ଷତି କରି ବସନ୍ତି, ସେତେବେଳେ ପରିବାରର ମୁଖ୍ୟର ମଧ୍ୟ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରକୁ ପତନ କରୁଥିବା ପୁତ୍ର ଅପେକ୍ଷା ପୁତ୍ରକୁ ହତ୍ୟା କରିବା ଉଚିତ। ଏ ଧର୍ମ ମହାଭାରତ ଆମକୁ ଶିଖାଏ, ଏ ଧର୍ମ ଆମକୁ ଯୋଗେଶ୍ୱର କୃଷ୍ଣ ଶିଖାଏ। ଯଦି ନିଜର ପୁତ୍ର, ନିଜର କନ୍ୟା, ନିଜର ପରିବାର ଲୋକ ସମାଜର କ୍ଷତି କରେ, ରାଷ୍ଟ୍ରର କ୍ଷତି କରେ, ଯଦି ସମ୍ପୂର୍ଣ୍ଣ ବିଶ୍ୱର ଧ୍ୱଂସ କରିବାକୁ ଯାଏ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ଆମେ ସେଭଳି ପୁତ୍ରକୁ ବିନାଶ କରି ରାଷ୍ଟ୍ରକୁ ରକ୍ଷା କରିବା ଦରକାର। ଏଇ ତିନିଟି କଥାରୁ ଆମେ ଶିଖିଲେ, କ୍ରୋଧବଶତଃ ମଣିଷ ନିଜର କ୍ଷତି କରେ, ଯେମିତି ଗାନ୍ଧାରୀ ନିଜ ପୁତ୍ରର ହତ୍ୟା କଲେ। କ୍ରୋଧବଶତଃ ବା ଅତ୍ୟନ୍ତ କ୍ରୋଧର ବଶବର୍ତ୍ତୀ ହେଇ ଧୃତରାଷ୍ଟ୍ର ଭୀମକୁ ନଷ୍ଟ କରିବା ଜାଗାରେ ଅନ୍ୟମାନଙ୍କ ଆଗରେ ନିଜର କୂଟନୀତି ବା ନିଜର ଛଳନାରେ ଧରା ପଡ଼ିଲେ। ତୃତୀୟ, ଜଣେ ଗାନ୍ଧାରୀଙ୍କର ଆଶୀର୍ବାଦ ଏଥିରୁ ଆମକୁ ଶିକ୍ଷା ଦେଉଛି, ସମାଜର ନଷ୍ଟ କରୁଥିବା ବ୍ୟକ୍ତିକୁ, ରାଷ୍ଟ୍ର ପାଇଁ କ୍ଷତି କରୁଥିବା ପୁତ୍ରକନ୍ୟାମାନଙ୍କୁ, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଆବଶ୍ୟକ ହେଲେ ରାଷ୍ଟ୍ର ପାଇଁ ମଧ୍ୟ ବଳିଦାନ ଦେବା ପାଇଁ ପ୍ରସ୍ତୁତ ହେବା ଦରକାର। କାହିଁକି ନା ରାଷ୍ଟ୍ର ସର୍ବୋପରି। ମଣିଷ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ ନାହିଁ, ବରଂ ରାଷ୍ଟ୍ର ବଞ୍ଚିଲେ ଏଇଭଳି ଅନେକ ଲୋକ ତିଆରି ହେବେ। ଏହି ଶିକ୍ଷା ପାଇବା, ଆମେ ଗ୍ରହଣ କରିବା, ଆମ ଜୀବନରେ ପ୍ରୟୋଗ କରିବା। ଅନ୍ତତଃପକ୍ଷେ ଆମର ପୁତ୍ରକନ୍ୟାମାନଙ୍କୁ ସଦାଚାରୀ ଏବଂ ଶୃଙ୍ଖଳାଯୁକ୍ତ କଲେ, ସେମାନେ ଭଲ ମଣିଷ ହେଲେ ରାଷ୍ଟ୍ର ଜଣେ ଜଣେ ଭଲ ନାଗରିକ ପାଇବ ଏବଂ ରାଷ୍ଟ୍ର ତା'ର ପୂର୍ବ ଗୌରବ ଫେରିଆସିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବହୁ ବ୍ୟକ୍ତି ବର୍ତ୍ତମାନ ମାନସିକ ଚାପରେ ବ୍ୟସ୍ତ। ଅତି ସରଳ ଉପାୟ ମାନସିକ ଚାପରୁ ରକ୍ଷା ପାଇବା ପାଇଁ, କ୍ଷୀର ସହିତ ଯଦି 5ଟି ତୁଳସୀ ପତ୍ରକୁ ଚୋବେଇ ସେ କ୍ଷୀରକୁ ପିଅନ୍ତି, ମାନସିକ ଚାପ ବା ଯେଉଁମାନଙ୍କର ଅଛି ସେମାନଙ୍କ ପାଖରେ ବହୁତ ଉପକାର ହୁଏ। ତେଣୁ ଏଇ ପ୍ରୟୋଗ କରନ୍ତୁ, ମାନସିକ ଚାପରୁ ମୁକ୍ତ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।